ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ତୁଳସୀ ପୂଜାରେ କେବେ ବି କରନ୍ତୁ ନାହିଁ ଏହିସବୁ ଭୁଲ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡିଓ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ହଁ ଆଜ୍ଞା, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଗୋଟିଏ ସେୟାର ଆପଣଙ୍କର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ତୁଳସୀ ପୂଜାରେ କେବେ ବି କରନ୍ତୁ ନାହିଁ ଏହି ସବୁ ଭୁଲ। ଆଜ୍ଞା ହଁ, କାର୍ତ୍ତିକ ମାସରେ ତୁଳସୀ ଗଛର ପୂଜାରେ ଜୀବନରେ ଏମିତି ସକାରାତ୍ମକ ମନୋଭାବ ଆସିଥାଏ, ମନରେ ପବିତ୍ରତା ଆସିଥାଏ, କିନ୍ତୁ ଏହାର ଉଚିତ ବିଧିବିଧାନରେ କରିବା ଆବଶ୍ୟକ। କାହିଁକି ନା ଯଦି ଆମେ ଭୁଲ ପ୍ରଣାଳୀ ଦ୍ୱାରା ଏହାର ପୂଜା ବିଧାନ କରିବା, ବ୍ରତ କରିବା, ତେବେ ଏହାର ଲାଭ ହେବା ପରିବର୍ତ୍ତେ କ୍ଷତି ହିଁ ଘଟିଥାଏ। ସେଇଥିପାଇଁ ଆଜି ମୁଁ ଆପଣମାନଙ୍କୁ କହିବି ତୁଳସୀ ପୂଜାର ଠିକ ବିଧିବିଧାନ। କାର୍ତ୍ତିକ ମାସରେ ତୁଳସୀ ପୂଜା କରିବା ଦ୍ୱାରା ଜୀବନରେ ସକାରାତ୍ମକ ପ୍ରଭାବର ରଙ୍ଗ ଭରିଥାଏ। ତାହେଲେ ଆସନ୍ତୁ ଜାଣିବା କଣ ଅଛି ତୁଳସୀ ପୂଜାର ବିଧାନ। ପ୍ରଥମେ ଆପଣ ଧ୍ୟାନ ରଖନ୍ତୁ, ତୁଳସୀ ବୃକ୍ଷକୁ କୌଣସି ଗୁରୁବାରରେ ଘରେ ଲଗାନ୍ତୁ। ତୁଳସୀ ଗଛ ଲଗାଇବାର ସବୁଠାରୁ ଭଲ ମାସ ହେଉଛି କାର୍ତ୍ତିକ ମାସ। ଏହା ସବୁଠାରୁ ଉତ୍ତମ ଅଟେ। କାର୍ତ୍ତିକ ମାସରେ ତୁଳସୀ ବୃକ୍ଷକୁ ପୂଜା କରିବା ଦ୍ୱାରା ପୁରା ହୋଇଥାଏ ସର୍ବ ମନସ୍କାମନା। ତୁଳସୀର ଗଛକୁ ଘର ଅଗଣାର ମଝାମଝି ଲଗାଇବା ନିହାତି ଆବଶ୍ୟକ। ନିଜର ଶୋଇବା ଘରର ବାଲକୋନିରେ ମଧ୍ୟ ଲଗାଇ ପାରନ୍ତି ତୁଳସୀର ବୃକ୍ଷ। ସକାଳେ ପ୍ରାତଃ ସ୍ନାନ ପରେ ତୁଳସୀ ଗଛରେ ଜଳ ପ୍ରଦାନ କରି ତାହାର ଚାରିପଟେ ପରିକ୍ରମା କରିବା ଆବଶ୍ୟକ। ସନ୍ଧ୍ୟାରେ ତୁଳସୀ ଗଛ ମୂଳରେ ଘିଅ ଦୀପ ଜଳାଇବାକୁ କେବେ ବି ଭୁଲନ୍ତୁ ନାହିଁ ଏବଂ ତୁଳସୀ ପୂଜାରେ କେବେ ବି କରନ୍ତୁ ନାହିଁ ଏହି ଭୁଲ। ଧାର୍ମିକ ମାନ୍ୟତା ଅନୁଯାୟୀ ତୁଳସୀକୁ ନେଇ କିଛି ବିଶେଷ ନିୟମ ଏବଂ ସାବଧାନତା ହେବା ଆବଶ୍ୟକ। ଏହି ନିୟମ ପାଳନ କରିବା ଦ୍ୱାରା ଖରାପରୁ ଅତି ଖରାପ କିସ୍ମତ ବାଲାଙ୍କର ଭାଗ୍ୟ ମଧ୍ୟ ଚମକି ଉଠିଥାଏ। ତାହେଲେ ଆସନ୍ତୁ ମୁଁ ଆପଣଙ୍କୁ କହିବି ତୁଳସୀ ପୂଜା ସମୟରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ନିତାନ୍ତ ଜରୁରୀ। ତୁଳସୀର ପତ୍ରକୁ ପ୍ରତ୍ୟହ ସକାଳ ସମୟରେ ହିଁ ତୋଳାଯିବା ଆବଶ୍ୟକ। ରବିବାରରେ କେବେ ବି ତୁଳସୀ ମୂଳରେ ଦୀପ ଜଳାଇବେ ନାହିଁ। ଭଗବାନ ଗଣେଶ ଏବଂ ମାତା ଦୁର୍ଗାଙ୍କୁ କେବେ ତୁଳସୀର ଜଟ ଚଢ଼ାଇବେ ନାହିଁ। ତୁଳସୀର ପତ୍ର କେବେ ବାସି ହୋଇନଥାଏ। ପୂଜାରେ ତୁଳସୀର ପୁରୁଣା ପତ୍ରକୁ ମଧ୍ୟ ପ୍ରୟୋଗ କରାଯାଇଥାଏ। ଘରର ଅଗଣାରେ ତୁଳସୀ ବୃକ୍ଷ ଥିଲେ ଘରର ସମସ୍ତ ପ୍ରକାର ବାସ୍ତୁଦୋଷ ଦୂର ହୋଇଥାଏ। ତୁଳସୀର ଗଛ ପରିବାରର ସଦସ୍ୟଙ୍କୁ ସର୍ବଦା ଖରାପ ନଜରରୁ ବଞ୍ଚେଇଥାଏ। ଶୁଖି ଯାଇଥିବା ତୁଳସୀର ଗଛକୁ କେବେ ବି ରଖନ୍ତୁ ନାହିଁ, ତାହା ବିସର୍ଜନ କରିନିଅନ୍ତୁ, କାରଣ ଏହା ଘର ପ୍ରତି ଅଶୁଭ ହୋଇଥାଏ। ଶୁଖିଲା ଗଛକୁ ଉଠାଇବା ପରେ ଉକ୍ତ ଜାଗାରେ ନୂଆ ତୁଳସୀ ଗଛ ଲଗାନ୍ତୁ। ତୁଳସୀ ମାଙ୍କ ପାଖରେ ଶାଳଗ୍ରାମ ରଖିକରି ପୂଜା କଲେ ଅତ୍ୟଧିକ ଫଳପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ତୁଳସୀ ପୂଜାରେ କେବେ ବି କରନ୍ତୁ ନାହିଁ ଏହି ଭୁଲ। ଏହାରି ବାବଦରେ ଆଜି ଜାଣିଲେ। ଯଦି ଭିଡିଓଟି ପସନ୍ଦ ଆସିଥାଏ ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ କରିବେ ଏବଂ ସେୟାର ନିଶ୍ଚିତ ଭାବରେ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ କାହାରି ଜୀବନରେ ଉପକାର ଆଣିଦେଇପାରେ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର।